ପ୍ରଥମେ ଲୋଭ ଗ୍ରାସ କଲା, ଆଉ ଲୋଭରେ ପଡ଼ି ଚୋରି କଲା। ଚୋରି ତ କଲା କଲା, ପୁଣି ଠାକୁରାଣୀଙ୍କ ଅଳଙ୍କାର ଲୁଟି ନେଲା। ତେବେ କିଛି ଦିନ ପରେ ପଶ୍ଚାତାପ ବି କଲା। ନିଜ ଭୁଲ ବୁଝିପାରି ଚୋରି ଜିନିଷ ଫେରାଇବାକୁ ଚାହିଁଲା। କିନ୍ତୁ ଏହାରି ଭିତରେ ବିତି ଯାଇଥିଲା ଦୀର୍ଘ 9 ବର୍ଷ। କିନ୍ତୁ ଡେରିରେ ହେଲେ ବି ନିଜର ଭୁଲ ବୁଝିପାରି ଚୋର ଚିଠି ଲେଖି ଠାକୁରଙ୍କ ସାମଗ୍ରୀ ଫେରାଇ ଦେଇଛି। ଏଭଳି ରୋଚକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗୋପୀନାଥପୁର ଗାଁରେ। 2014 ମସିହାରେ ଠାକୁରଙ୍କ ମନ୍ଦିରରୁ ରୂପା ଅଳଙ୍କାର ଚୋରି କରି ନେଇଥିଲା ଜଣେ ଚୋର। ସେତେବେଳେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଗାଁ ଲୋକେ। ହେଲେ ଚୋରି ସାମଗ୍ରୀ ମିଳିନଥିଲା। ତେବେ ଘଟଣାର 9 ବର୍ଷ ପରେ ଏବେ ନିଜେ ଚୋର ସମସ୍ତ ଚୋରି ସାମଗ୍ରୀ ଗାଁର ତୁଷାର ରଞ୍ଜନ ମହାନ୍ତିଙ୍କ ଘର ସମ୍ମୁଖରେ ଛାଡ଼ି ଯାଇଛନ୍ତି ଏବଂ ଦେଇଛନ୍ତି ଏକ ହାତଲେଖା ଚିଠି। ଖାଲି ସେତିକି ନୁହେଁ, ଠାକୁରଙ୍କୁ ଭୋଗ ଲଗାଇବା ପାଇଁ 200 ଟଙ୍କା ଏବଂ ଦକ୍ଷିଣା 100 ଟଙ୍କା ମଧ୍ୟ ଦେଇଛି। ନିଜ ଚିଠିରେ ଲେଖିଛି, ଠାକୁରଙ୍କ ଅଳଙ୍କାର ଚୋରି କରିବା ପରେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲା। ତେବେ ଚୋରି ହୋଇଥିବା ସାମଗ୍ରୀ ଠାକୁରଙ୍କୁ ଲାଗି ହେବ କି ନାହିଁ, ସେ ନେଇ ଚାଲିଛି ବିଚାର ବିମର୍ଶ। ଅଳଙ୍କାର ଗୁଡ଼ିକୁ ସଫା କରିବା ପାଇଁ ବଣିଆକୁ ଦିଆଯାଇଥିବା ବେଳେ ସାବିତ୍ରୀ ଅମାବାସ୍ୟା ଅବସରରେ ଏହା ଠାକୁରଙ୍କୁ ଲାଗି କରାଯିବାର ସମ୍ଭାବନା ରହିଛି।